ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଖଟା ମିଠା ଦେଇ କୋଳଥ ଡାଲି। ମୁଁ ଏଠି ଗୋଟେ କୋଳଥ ଡାଲି ଗୋଟେ ତାଟିଆରେ ନେଇଯାଇଛି, ଦେଖନ୍ତୁ। ଚାଲନ୍ତୁ, ଆକୁ ଭଲସେ ଆମେ ଗୋଡ଼େଇ ଦେବା, କାଳେ ଗୋଡ଼ି ଏଥିରେ ଥିବ। ଭଲସେ ଗୋଡ଼େଇକି ତାକୁ ଆମେ ବସେଇଦେବା, 3ରୁ 4ଟି ହୁଇସିଲ୍ ଦେଇଦେବା। ଚାଲନ୍ତୁ, ମୁଁ ଏଠି ପ୍ରେସରରେ କିଛି ପାଣି ନେଇଯାଇଛି। ପାଣିଟି ଆମର ଟିକେ ଫୁଟିବାକୁ ଲାଗୁ, ତାପରେ ଆମେ କ'ଣ କରିବା ନା ଗୋଡ଼ା ହେଇଥିବା ଡାଲିଟିକୁ ସେଥିରେ ଦେଇଦେବା। ଚାଲନ୍ତୁ, ଆମେ କ'ଣ କରିବା ନା ପ୍ରଥମେ ଡାଲିଟି ଭଲସେ ଧୋଇ ଦେଇକି ଗୋଡ଼େଇ ଦେବା। ଦେଖନ୍ତୁ, ଆମର ପାଣିଟି ଫୁଟିବାକୁ ଲାଗିଲାଣି। ଏବେ କ'ଣ କରିବା ନା କୋଳଥ ଡାଲିଟାକୁ ଆମେ ଦେଇଦେବା, ଯେଉଁ ଧୋଇକି ଗୋଡ଼େଇକି ରଖିଥିଲେ ଦେଇଦେଲେ। ଏବେ ମୁଁ ଏଥିରେ କ'ଣ କରିବା ନା 2ଟି ଟମାଟୋ ଦେଇଦେଇଛି, ଆଉ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ଏଥିରେ ଆମେ ଦେଇଦେବା। ଚାଲନ୍ତୁ, ଏବଂ ତାକୁ 4ରୁ 5ଟି ସିଟି ଆସିବାକୁ ଦେବା। ଦେଖନ୍ତୁ, ଏଠି ଆମର ଡାଲିଟି ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ କଡ଼ାଇ ବସାଇବା ଏବଂ ଆମେ ଫୁଟେଇବା ଡାଲିଟାକୁ। ଏଠି ଦେଖନ୍ତୁ, ମୁଁ କଡ଼ା ବସାଇ ଦେଇଛି। କଡ଼ାଟାକୁ ତାତି ହେବାକୁ ଦେବା। ଆମେ କ'ଣ କରିବା ନା ଟିକେ ସୋରିଷ ତେଲ ମୁଁ ନେଇଯିବା। ମୁଁ ଏଠୁ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲଟି ଟିକେ ତାତିଲା ପରେ ଦେଖନ୍ତୁ, ଏଠି ମୁଁ ଫୁଟେଇବା ପାଇଁ କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା, ରସୁଣ, ଭୃଷୁଙ୍ଗା ପତ୍ର, ମୁଁ ଆମ୍ବୁଲ ଏଠି ଟିକେ ପଡ଼ିବ, ଯେହେତୁ ଏଇଟା ଖଟା ମିଠା ଡାଲି ହେବ। ଏବେ ଆମର ତେଲଟି ତାତିଗଲାଣି। ଚାଲନ୍ତୁ, ଆମେ ଏଥିରେ ପଞ୍ଚ ଫୁଟଣ ଦେଇଦେବା ଏବଂ ରସୁଣ ଲଙ୍କା ପକାଇଦେବା। ଏବେ ଆମେ କ'ଣ କରିବା ନା ଟିକେ ଫୁଟଣଟା ହେବାକୁ ଦେବା। ଦେଖନ୍ତୁ, ଆମର ଏଠି ଫୁଟଣଟି ଜରିଗଲାଣି। ଚାଲନ୍ତୁ, ଆମେ ଏଠି କ'ଣ କରିବା ନା ସିଝା ହେଇଥିବା ଡାଲିଟା ପକାଇଦେବା। ସେଥିରେ ଟିକେ ଆମ୍ବୁଲ ଦେଇଦେବା। ଯେହେତୁ ଏଇଟା ଖଟା ମିଠା ଡାଲି ବନୁଛି, ମୁଁ ଏଥିରେ କ'ଣ କରିଛି ନା ଗୋଟେ ଚାମଚ ଗୁଡ଼ ଦେଇଦେଇଛି। ଚାଲନ୍ତୁ, ଏବେ ଆମକୁ ଫୁଟିବାକୁ ଦେବା ଏବଂ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଯାଇଛି ଖଟା ମିଠା ଦେଇ କୋଳଥ ଡାଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ଆପଣ ଏମିତି ନିଶ୍ଚୟ ଥରେ ବନାନ୍ତୁ ଆଉ ମଝିରେ ମଝିରେ କୋଳଥ ଡାଲି କରିକି ମଧ୍ୟ ଖାଆନ୍ତୁ, କାହିଁକିନା ଏଇଟା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।